ଲୁହ, ଏଇ ଲୁହ, ଏବେ ଏଇ ଲୁହ ଖାଲି ନିଜର ହୋ, ଆଉ କେହି ନୁହଁ। ଲୁହ, ଏଇ ଲୁହ, ଏବେ ଏଇ ଲୁହ ଖାଲି ନିଜର ହୋ, ଆଉ କେହି ନୁହଁ। ନିଜକୁ ଯେବେ ମୁଁ ପଚାରୁଛି ଯାଇ, ସବୁ ଭୁଲ ପାଇଁ ମୁଁ କି ବା ଦାୟୀ, ମୋ ପାଖେ ଉତ୍ତର। ଲୁହ, ଏଇ ଲୁହ, ଏବେ ଏଇ ଲୁହ ଖାଲି ନିଜର, ଆଉ କେହି ନୁହଁ, ଆଉ କେହି ନୁହଁ, ଆଉ କେହି ନୁହଁ, ଆଉ କେହି ନୁହଁ।
ତମ ଦି ଜଣଙ୍କର ଯଦି କିଛି ଶେଷ ଇଚ୍ଛା ଅଛି, ତାହେଲେ କୁହ।
ଆମ ଦି ଜଣଙ୍କର ବାସ୍ ବାସ୍ ଗୋଟେ ହିଁ ଇଚ୍ଛା କି ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ଦି ଜଣ ସାଙ୍ଗରେ ରହିବୁ। ଆମେ ଏ ଦୁନିଆକୁ ଆସିଥିଲୁ ସାଙ୍ଗ ହେଇକି, ଆଉ ଏ ଦୁନିଆରୁ ଯିବୁ ବି ସାଙ୍ଗ ହେଇକି। ଆମେ ଚାହୁଁଛୁ ଯେ ଆମ ଦି ଜଣକୁ ଏକା ସମୟରେ ଫାଶୀ ହେବାର ଅନୁମତି ମିଳୁ।
ଠିକ ଅଛି।
ମୁଁ ତତେ କହିଥିଲି ନା ତାରା କି ଆମ ଦି ଜଣକୁ କେହି ବି ଅଲଗା କରିପାରିବେନି। ଆମ ଶରୀର ସିନା ଦିଟା, ହେଲେ ଆମ ଆତ୍ମା ପରା ଗୋଟେ। ମୁଁ ପରା ଏ ତାରିଣୀ ଆଖିର ତାରା। ଆଜି ବି ଆମେ ସାଙ୍ଗରେ ଅଛନ୍ତି। ପାର୍ଟନର। ଜେଜେମା, ଜେଜେମା, ପ୍ଲିଜ ଆମକୁ ବଞ୍ଚେଇ ଦିଅ ନା। ଆମେ ମରିବାକୁ ଚାହୁଁନୁ ଜେଜେମା, ପ୍ଲିଜ।
ଜେଜେମା, ମୁଁ ସତ କହୁଛି, ମୁଁ ଜମାରୁ ବି ଦୁଷ୍ଟାମି ହେବିନି। ପ୍ଲିଜ ଜେଜେମା, ତମେ ମୋ ଉପରେ ଜମାରୁ ବି ରାଗନି। ଦେଖ, ମୁଁ କାନ ଧରୁଛି, ମୁଁ ବସି ହଉଛି। ପ୍ଲିଜ ଜେଜେମା, ପ୍ଲିଜ ଆମକୁ ବଞ୍ଚେଇ ଦିଅ, ପ୍ଲିଜ।
ଆମକୁ ବଞ୍ଚେଇ ଦିଅ ଜେଜେମା, ପ୍ଲିଜ, ପ୍ଲିଜ। ମୁଁ ମରିବାକୁ ଚାହୁଁନି ଜେଜେମା, ପ୍ଲିଜ କିଛି କର, ପ୍ଲିଜ। ଆମେ ମରିବାକୁ ଚାହୁଁନୁ ଜେଜେମା। ନାଇଁ, ଜେଜେମା, ଜେଜେମା, ପ୍ଲିଜ, ପ୍ଲିଜ କିଛି କର ଜେଜେମା, ଜେଜେମା ଛାଡ଼, କଥା ଟିକେ ଶୁଣ ପ୍ଲିଜ ଜେଜେମା, ମରିବାକୁ ଜେଜେମା।
ରାକେଶ, ମୋ ପିଲା ଦିଟାକୁ ବଞ୍ଚେଇ ଦେ ରେ। କେତେ ନେହୁରା ହେଇ ମତେ କହୁଥିଲେ, ଜେଜେମା ଆମକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ।
ସାରିଲାଣି, ମୁହଁ ବି ଦିଶଇ ନାହିଁ, ମୁହଁ ବି ଦିଶଇ ନାହିଁ, ମୁହଁ ବି ଦିଶଇ ନାହିଁ, ଦିଶଇ ନାହିଁ। ଆଜି ତ ସକାଳେ ଆମ ଘର ସାରା ପଡ଼ିଥିଲା ସୁନା ଖରା, ନୀଳ ଆକାଶକୁ ଆମରି ଛାତରୁ ଉଡ଼ି ଯାଉଥିଲେ ପାରା। ସେ ସୁନା ସକାଳ ଖୋଜିଲା ବେଳକୁ, ସେ ସୁନା ସକାଳ ଖୋଜିଲା ବେଳକୁ, ଖୋଜିଲା ବେଳକୁ ଶୁଭେ ଖାଲି ନାହିଁ ନାହିଁ।
ରହିଯାଆନ୍ତୁ ସାର୍।
ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ମିସ୍ ତାରା ମହାପାତ୍ର ଏବଂ ମିସେସ୍ ତାରିଣୀ ପଟ୍ଟନାୟକଙ୍କ ବିରୁଦ୍ଧରେ ଯେତିକି ପ୍ରମାଣପତ୍ର ଦିଆଯାଇଥିଲା, ସେଥିରୁ ଅନୁଧ୍ୟାନ କଲା ପରେ ଜଣାପଡ଼ିଲା ରଣବୀର ପଟ୍ଟନାୟକ ଓରଫ ରାଜେଶ ଚୌଧୁରୀଙ୍କୁ ତାରା ମହାପାତ୍ର ଏବଂ ମିସେସ୍ ତାରିଣୀ ପଟ୍ଟନାୟକ ନୁହନ୍ତି, ବରଂ ଶଙ୍କର ସାମନ୍ତରାୟ ବିଷ ଇଞ୍ଜେକ୍ସନ ଦେଇ ମାରିଛନ୍ତି। ସେ ଗୋଟେ କ୍ରିମିନାଲ। କାଳେ ରାଜେଶ ଚୌଧୁରୀ ଶଙ୍କର ସାମନ୍ତରାୟ ଏବଂ ତ୍ରିଷା ସାମନ୍ତରାୟ ନାଁ ସମସ୍ତଙ୍କ ଆଗରେ ସତ କହିଦେବ, ସେଥିପାଇଁ ସେ ଏପରି କରିଛନ୍ତି। ଏକଥା ଅପରାଧୀ ନିଜେ ଦୋଷ ସ୍ୱୀକାର କରିଛନ୍ତି। ଏହା ସହିତ ପୋଷ୍ଟମର୍ଟମ ରିପୋର୍ଟରୁ କ୍ଲିୟର ହେଇଛି ରଣବୀରଙ୍କର ମୃତ୍ୟୁ ପଏଜନ ପାଇଁ ହେଇଛି। ରଣବୀର ଗଡ଼ନାୟକ ଜଣେ କ୍ରିମିନାଲ ଥିଲେ ଏବଂ ସେ ତାରା ମହାପାତ୍ର ଏବଂ ତାରିଣୀ ପଟ୍ଟନାୟକଙ୍କୁ ମାରିବାକୁ ଚାହୁଁଥିଲେ। ସେଥିପାଇଁ ତାରିଣୀ ପଟ୍ଟନାୟକ ଏବଂ ତାରା ମହାପାତ୍ର ନିଜର ଆତ୍ମରକ୍ଷା କରିବାକୁ ଯାଇ ତାଙ୍କ ଉପରକୁ ଆଟାକ୍ କରିଥିଲେ। ସେଥିପାଇଁ ସେମାନଙ୍କୁ ଦୋଷମୁକ୍ତ କରାଗଲା। ଆଉ ତା ସହିତ ପୋଲିସକୁ ଆଦେଶ ଦେଉଛି ଶଙ୍କର ସାମନ୍ତରାୟଙ୍କୁ କଷ୍ଟଡିକୁ ନେବା ସହିତ ତାଙ୍କ ଝିଅ ତ୍ରିଷା ସାମନ୍ତରାୟଙ୍କୁ ଜଲ୍ଦି ଆରେଷ୍ଟ କରାଯାଉ। The court is adjourned for today.
ସରି ବେଟା, ତମେ ଦି ଜଣ ମତେ କ୍ଷମା କରିଦିଅ।
କ'ଣ ହେଲା ଖୁଡ଼ି? କିଏ ଫୋନ୍ କରିଥିଲା? ତାରା ତାରିଣୀ ଆମର
ଆମ ତାରା ତାରିଣୀ ନିର୍ଦ୍ଦୋଷରେ ଖଲାସ ହେଇଯାଇଛନ୍ତି। କୋର୍ଟ ସେମାନଙ୍କ ଫାଶୀକୁ କ୍ୟାନସଲ କରି ସେ ଦି ଭଉଣୀକୁ ନିର୍ଦ୍ଦୋଷରେ ଖଲାସ କରିଦେଲା।
ବହୁତ ବଡ଼ ଖୁସିର କଥା ଖୁଡ଼ି, ମୋ ଛୁଆମାନେ ମୋ ପାଖକୁ ଫେରି ଆସିଲେ। ବହୁତ ବହୁତ ଧନ୍ୟବାଦ ପ୍ରଭୁ, ମୋ ଡାକ ତମେ ଶୁଣିଲ, ବହୁତ ବହୁତ ଧନ୍ୟବାଦ।
ଆଉ ଅସଲ ଆସାମୀ ତ୍ରିଷାର ବାପା ଶଙ୍କରକୁ ପୋଲିସ ଆରେଷ୍ଟ କରିବା ସାଙ୍ଗରେ ତ୍ରିଷାକୁ ବି ଖୋଜୁଛି। ତନୁଜା, ମୁଁ ଠାକୁରଙ୍କ ଉପରେ ଅଭିମାନ କରି ଠାକୁରଙ୍କ ଘର ବନ୍ଦ କରିଦେଇଥିଲି। ତୁ ଯା ଯା, ଠାକୁରଙ୍କୁ ପୂଜା କରିଦେବୁ ଆଉ ଦୀପଟେ ବି ଜାଳିଦେବୁ।
ହଁ ଖୁଡ଼ି, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଉଛି, ଠାକୁରଙ୍କ ପାଖରେ ଦୀପ ଜାଳିବି। ହଁ ଖୁଡ଼ି।
ଭଗବାନ କେବେ ବି ଆମ ଛୁଆମାନଙ୍କର ଅନିଷ୍ଟ କରିବେନି।
ମୋତେ କ୍ଷମା କରିଦେବ ପ୍ରଭୁ, ମୁଁ ତମକୁ ରାଗରେ ବହୁତ କିଛି କହିଦେଇଗଲି। ଆଜି ତମ ପାଇଁ ନା ମୋ ଛୁଆମାନେ ମୋ ପାଖକୁ ଫେରି ଆସିଲେ। ସବୁବେଳେ ମୋ ଛୁଆ ଦିଟାକୁ ଘଣ୍ଟ ଘୋଡ଼େଇକି ରଖିଥାଅ ଠାକୁରେ, ତାଙ୍କ ଜୀବନରେ ସବୁ ଖୁସି ଭରିଦିଅ।
ଅପା, ଆଜି ଏ ଘରର ସବୁ ଖୁସି, ସବୁ ଆନନ୍ଦ ସବୁଦିନ ପାଇଁ ଶେଷ ହେଇଗଲା ଅପା। ତାରା ତାରିଣୀ ବିନା ଏ ଘରେ ଆଉ କି ଖୁସିର ପଶି। ମୋ ଘର ଲକ୍ଷ୍ମୀ ଚାଲିଗଲେ, ଏ ଘର ମୋର ଲକ୍ଷ୍ମୀ ଛଡ଼ା ହେଇଗଲା। ମୋର ଦିଟା ଯାକ ଝିଅ ମୋଠୁ ଦୂରେଇ ଗଲେ, ସବୁ କିଛି ଶେଷ ହେଇଗଲା।
ତୁଷାର, ଘର ଲୋକଙ୍କୁ ଆଗରୁ ଫୋନ୍ କରିକି ଜଣେଇ ଦେଇଥିଲେ ଭଲ ହେଇଥାନ୍ତା ନା? ସେମାନେ କେତେ ବ୍ୟସ୍ତ ହେଉଥିବେ।
ତାରିଣୀ, ତମ ଦି ଜଣଙ୍କ ସହିତ ଯାହା ବି ହେଇଗଲା ସେଥିରେ ଆମେ କ'ଣ, ଯିଏ ବି ହେଇଥିଲେ ଭାଙ୍ଗି ପଡ଼ିଥାନ୍ତା। ଚାଲ, ଯାହା ବି ହେଲା ସେ ସେଇ ଭଗବାନର ଇଚ୍ଛା। ଫାଇନାଲି ଯାହା ହଉ ଖୁସି ତ ଫେରି ଆସିଲା ନା।
ହଁ ମା ତାରିଣୀ, ତମେ ନଥିଲ ଯେ ଯେମିତି ଲାଗୁଥିଲା ଆମ ଘରର ଆତ୍ମା ଚାଲି ଯାଇଥିଲା।
ହଁ ତାରିଣୀ, ସମସ୍ତେ ବହୁତ ଭାଙ୍ଗି ପଡ଼ିଥିଲେ। ମା ତ ଦିନ ରାତି କାନ୍ଦି କାନ୍ଦି ତାଙ୍କ ଦେହ ଖରାପ ହେଇଗଲା।
ଏସବୁ ପାଇଁ ମୁଁ ଦାୟୀ। ମୋ ପାଇଁ ଆଜି ଏସବୁ।
ଭଲ ହିଁ ହେଇଛି, ଗୋଟେ ଅପରାଧୀ ଦଣ୍ଡ ପାଇଛି, ଆଉ କ'ଣ ଦରକାର?
ହଁ ତାରା, ତମେ ଦି ଭଉଣୀ କିଛି ବି ଭୁଲ କରିନ, ବୁଝିଲ?
ବଡ଼ ମା, ଆପଣ ମନ ଦୁଃଖ କାହିଁ କରୁଛନ୍ତି? ଆପଣ କ'ଣ ଏବେ ବି ଆମ ଉପରେ ରାଗିଛନ୍ତି?
ମୋ ଅଜାଣତରେ ମୁଁ ବହୁତ ବଡ଼ ଭୁଲ କରିଦେଇଛି ତାରିଣୀ। କାଚ ଆଉ କାଞ୍ଚନ ଭିତରେ ଫରକ ନ ଦେଖି ମୁଁ ମୋ ନିଜ ହାତରେ ମୋ ପରିବାରକୁ ବର୍ବାଦ କରିବାକୁ ଯାଉଥିଲି। ମୋତେ ତମେ ଦି ଜଣ କ୍ଷମା କରିଦିଅ ମା।
ବଡ଼ ମା,
ପିଇସୀମା, ଯାହା ହବାର କଥା ହେଇସାରିଲାଣି, ଆଉ ଆମେ ତ ସେସବୁ କଥାକୁ କେବେଠୁ ଭୁଲି ସାରିଲୁଣି। ଦେଖନ୍ତୁ ପିଇସୀମା, ଆପଣ ବି ସେସବୁ କଥାକୁ ଭୁଲି ଯାଆନ୍ତୁ। ସେ ପଛ କଥା ନ ଭାବିକି ଆପଣ ଘରକୁ ଚାଲନ୍ତୁ। ଘରେ ପରା ସମସ୍ତେ ଏବେ ଅପେକ୍ଷା କରିଥିବେ।